ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷର ମଣିପୁର ରାଜ୍ୟରେ ଦୀର୍ଘ 3 ମାସ ଧରି ଯେଉଁ ଗଣଧର୍ଷଣ ଚାଲିଛି ଏବଂ 25 ଦିନ ତଳେ ଯେଉଁଭଳି ଭାବରେ ଦୁଇ ଜଣ ମହିଳାକୁ ଉଲଗ୍ନ କରି ରାଜରାସ୍ତା ମଧ୍ୟରେ ଚଲାଇ ଚଲାଇ ନିଆଯାଉଥିଲା ଏବଂ କତ ବ୍ୟବହାର, ଅତି କଦର୍ଯ୍ୟ ବ୍ୟବହାର କରାଯାଉଥିଲା, ଯାହାକି ଆଜି ସମସ୍ତଙ୍କ ମନକୁ ଉଦ୍ବେଳିତ କରିଛି। ଭାରତର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ କଥା, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ସେ ମଣିପୁର ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମାନଙ୍କର ଭ୍ରୂକ୍ଷେପ ନାହିଁ। ମହିଳାମାନେ ଗଣତନ୍ତ୍ରର ଅଧିକାରୀ, ମହିଳାମାନଙ୍କ ସୁରକ୍ଷା ଆମର ଦାବି। ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଗୋଟିଏ ପଟ ପୁରୁଷ ହେଲେ ଗୋଟିଏ ପଟ ମହିଳା। ତେଣୁ ମୋର କହିବା କଥା, ମହିଳାମାନଙ୍କୁ ଯଦି ସୁରକ୍ଷା ଦିଆଯାଇ ପାରୁନାହିଁ, ତାହେଲେ ଗଣତନ୍ତ୍ର ବୋଲି କିଛି ମାନେ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଜଣେ ମହିଳା ରାଜରାସ୍ତାରେ ଏକା ବୁଲି ପାରିବ, ସେଇଦିନ ଆମ ଦେଶ ସ୍ୱାଧୀନ ହେଉଛି ବୋଲି ଆମେ ଅନୁଭବ କରିବା। କିନ୍ତୁ ତାପରେ ବିଂଶ ଶତାବ୍ଦୀରେ ମଧ୍ୟ 75 ବର୍ଷର ସ୍ୱାଧୀନତା।